ପ୍ରକୃତରେ ଦର୍ଶକ ସେଇଠିକି ଯିବେ ଯଦି ତମେ ମନ ଛୁଆଁ କାହାଣୀଟା ତମେ ଦେଇପାରିବ। ସେ ଫିଲ୍ମ ଚାର ଚାନ୍ଦ ଲଗେଇବ, ଚାର ଚାନ୍ଦ ଲଗେଇବ। ଆମେ ଆଜିକାଲି ଯୁଗରେ ଆମେମାନେ ଜାଣିଛନ୍ତି, ସମସ୍ତେ କାର୍ଯ୍ୟ ବ୍ୟସ୍ତ, ସମସ୍ତେ ପଇସା ପଛରେ ଗୋଡ଼େଇ ଥିବା ବେଳେ ଏଇ ଯେଉଁ ଷ୍ଟୋରିଟି ଆମକୁ ଗୋଟେ ବହୁତ ଭଲ ଶିକ୍ଷା ଦେଇଛି। କ'ଣ ମଣିଷର ପ୍ରକୃତରେ କର୍ତ୍ତବ୍ୟ କ'ଣ? ଆମେ ମଣିଷ, ମଣିଷ କେତେ ଦିନ ପାଇଁ ଆସିଛି? ଆଜି ଅଛି, କାଲିକି ନାହିଁ। ଆମର ଯେଉଁ କର୍ତ୍ତବ୍ୟ ରହିଛି, ଗୋଟେ ମଣିଷ ପଣିଆର କଥା। ତେଣୁ ସେ ଯେଉଁ ଡକ୍ଟର ଜଣକ ଯିଏ ପ୍ରକୃତରେ ଏଇଟାକୁ ସତରେ କରିଥିଲେ ଆଉ ତାକୁ ଆମେ ଚିତ୍ରଣ କଲେ, ସେ ଡକ୍ଟରଙ୍କୁ ମୋର କୋଟି ନମସ୍କାର। ତାଙ୍କ ପାଇଁ ନିହାତି ଭାବରେ ତାଙ୍କୁ ଦେଖିକି ମୁଁ ଭାବୁଛି ବୋଧେ ଲକ୍ଷ ଲକ୍ଷ ଡକ୍ଟର ଅନୁପ୍ରାଣିତ ହେଇକି ସେ ମଧ୍ୟ ଏଇ ଯେଉଁ ନିରବଚ୍ଛିନ୍ନ ସେବା ସିଏ ଜାରି ରଖିବେ। ଆଉ ଏଇଟାକୁ ପ୍ରମୋଟ୍ କରିକି ଆମର ଯେଉଁ ଦମନ ଟିମ୍ ଆହୁରି ଭଲ କଲେ, କାହିଁକିନା ସମସ୍ତଙ୍କ ଭିତରେ ଏଇ ଜିନିଷଟି ଜାଗ୍ରତ ହେଲା ଯେ ନାଇଁ, ଆମେ ମଧ୍ୟ ଆମ ଭିତର ମଣିଷ ପଣିଆକୁ ଜାଗ୍ରତ କରିବା ଆଉ ଆମର କର୍ମକୁ, ଆମର ଯେଉଁ କାର୍ଯ୍ୟକୁ ଆମେ କେମିତି ସୁଚାରୁ ରୂପେ ତୁଲେଇବା, ଏଇଟା ଏଇ ଦମନ ଫିଲ୍ମରୁ ଶିଖିବାକୁ ମିଳିବ।
ମୁଭି ଆସିଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ବ୍ୟାକ୍ ହେବ?
ନାଇଁ, ପୁରା ହେଇଗଲାଣି। ମାନେ ବର୍ତ୍ତମାନ ଗୋଟେ ଯେଉଁମାନେ ଫିଲ୍ମ କରୁଥିଲେ, ଏ ଯେଉଁ କହୁଥିଲି ଯେମିତି ଟିକେ ପୂର୍ବରୁ, ଚିରାଚରିତ ଯେଉଁ ଢଙ୍ଗର ଫିଲ୍ମ, ଏଇ ଆକ୍ସନ୍ ରହିବ, ରୋମାନ୍ସ ରହିବ, ଇମୋସନ୍ ରହିବ, ଫ୍ୟାମିଲି ଡ୍ରାମା ରହିବ, ସେଇ ଯେଉଁ ଟାଇପ୍ର ଷ୍ଟୋରି, ମୋତେ ଲାଗୁଛି ସେମାନେ ବୋଧେ ସୁଟିଂ ଫୁଟିଂ ବନ୍ଦ କରିଦେଇଥିବେ ବର୍ତ୍ତମାନ ଅଧାରୁ, ଯେ କ'ଣ କରିବା, ଏ ତ ଏମିତିଆ ଫିଲ୍ମ ଆସିଲାଣି, ଆମେ ଆଉ କାହିଁ ସେଥିରେ ପଶିବା। ତେଣୁ ସେ ଯେଉଁ ଡ୍ରମ୍ କିଣି ଦେଇଥିବେ, ଯେଉଁ ଫାଇଟିଂ ପାଇଁ ଦୌଡ଼ି ବାନ୍ଧିକି ଯେଉଁ ଲାଷ୍ଟକୁ ଯେଉଁ ଫିଲ୍ମ ଯେଉଁ ଡ୍ରମ୍ ଆମର ସରେନି କି ଫ୍ୟାକ୍ଟ୍ରି ଭିତରେ ଓଡ଼ିଆ ଫିଲ୍ମ ଗୁଡ଼ା, ତେଣୁ ମୁଁ ଭାବୁଛି ସେ ଟାଇପ୍ର ଫିଲ୍ମ ବୋଧେ ବନ୍ଦ ହେଇଯିବ। ଏଇଭଳିଆ ରିଅଲିଷ୍ଟିକ୍ ଫିଲ୍ମ, ନିଛକ ଓଡ଼ିଆ କାହାଣୀ ନିହାତି ଭାବରେ ଆଗକୁ ଆସିବ। ଡାଇରେକ୍ଟର ମାନେ ମଧ୍ୟ ସମସ୍ତେ ନିଜର ମନୋବଳକୁ ବଢ଼େଇଲେଣି। ଆଉ ଯିଏ ବି ଯେଉଁ ଓଲ୍ଡ ମେଣ୍ଟାଲିଟିରେ ଚଳୁଥିଲେ ଯେ ନାଇଁ, ଓଡ଼ିଶା ଲୋକ ଏଭଳିଆ ଜିନିଷକୁ ପସନ୍ଦ କରିବେନି, ଏଥିରେ ଲଭ୍ ନାହିଁ, ଏଥିରେ ରୋମାନ୍ସ ନାହିଁ, ଆଉ ନାହିଁ, ସେ ଜିନିଷ ନାହିଁ, ଏଇଟା ଦମନ ପୁରା ପ୍ରମାଣିତ କରିଦେଲା ଯେ ପ୍ରକୃତରେ ଦର୍ଶକ ସେଇଠିକି ଯିବେ ଯଦି ତୁମେ ସେମିତିଆ ଗୋଟେ ମନ ଛୁଆଁ କାହାଣୀଟା ତୁମେ ଦେଇପାରିବ। କିଛି ଦରକାର ନାହିଁ ତା ଦେହରେ, ଅଣ୍ଟା ହଲା ନାଚ ଦରକାର ନାହିଁ, କିଛି ଦରକାର ନାହିଁ ତା ଦେହରେ। ଗୀତ, ଆମେ ଇଂଲିଶ ଫିଲ୍ମ ଦେଖୁଛେ, ତା ଦେହରେ ଗୀତ ଅଛି? ଆମେ ତାହେଲେ କାହିଁ ହଲ୍କୁ ଯାଉଛେ? ଯଦି ପ୍ରକୃତରେ କାହାଣୀରେ ଦମ୍ ଥିବ, ସେ ଫିଲ୍ମ ଚାର ଚାନ୍ଦ ଲଗେଇବ। 2 ମାସ ନୁହଁ, 2 ବର୍ଷ ଚାଲିବ। ଏଇ ଯେଉଁ ମହାରାଜା ହଲ୍ ଆମକୁ ଗୋଟାଏ ଗୋଟାଏ ହଲ୍ ଦେଇଛି, ଗୋଟେ ଯେଉଁ ଗୋଟାଏ ଗୋଟେ ଶୋ ଦେଇଛନ୍ତି ମହାରାଜା ବାଲା ଦମନକୁ, ମୁଁ ଭାବୁଛି ଆ ପରେ ସେମାନେ ଆସିକି ଯେ ଆମକୁ ଆଜ୍ଞା ଟୋଟାଲ 2 ମାସ ଆମେ ଛାଡ଼ିଦେଲୁ, ଆପଣ କରନ୍ତୁ ନା ଆଜ୍ଞା, ମଝିରେ ସଲମାନ ଖାନ, ଶାହରୁଖ ଖାନ ଫିଲ୍ମ ଆସିବ, ନା ନା ନାଇଁ, ଆମେ ଓଡ଼ିଆ ଫିଲ୍ମ ପକେଇବୁ, କାହିଁକିନା କ୍ରେଜ୍ଟା ଏଇଭଳିଆ ହେଇଯିବ ଆଗକୁ ମୋତେ ଲାଗିଲାଣି। ତେଣୁ ବହୁତ ଖୁସିର କଥା ଏଇଟା।